ହୁଁ। ଅନ୍ କର। ଆଣେ। ଦେଖିଦେ, ତୋର ବି ହେଲ୍ପ ହବ, ଯେ ସବୁ ପଢୁଛନ୍ତି ଭଲ ହେଲ୍ପ। Rutherford's atomic model. What is Rutherford's atomic model? Rutherford ଗୋଟେ scientist after J J Thomson. J J Thomson ଆଇଲେ, କଣ କହିଥିଲେ? ମୁଁ ଆଉ ଥରେ ଡିସ୍କସନ କରିଦଉଛି। ଜେଜେ ଥମସନ ଆସିଥିଲେ, ଯିଏକି ଇଲେକ୍ଟ୍ରନକୁ ଆବିଷ୍କାର କରିଥିଲେ। ଇଲେକ୍ଟ୍ରନ, ଗୋଟେ ପରମାଣୁ ଭିତରେ ପ୍ରୋଟନ ବି ଅଛନ୍ତି, ତାକୁ ପି ପ୍ଲସ୍ ଲେଖାଯାଏ।
ଆଜ୍ଞା। Electron E minus.
electron ଅଛନ୍ତି, ତାକୁ ଇ ମାଇନସ୍ ଲେଖାଯାଏ। ଆଉ ତାକୁ ଆକୁ ଡିସ୍କଭର କରିଥିଲେ କିଏ ନା ଜେଜେ ଥମସନ।
ଜେଜେ।
କହିଥିଲେ ଇଲେକ୍ଟ୍ରନ ଅଛି ବୋଲି ଜେଜେ କହିଥିଲେ। ଜେଜେ ଥମସନ। ଜେଜେ ଥମସନ କଣ କହିଥିଲେ ନା ପରମାଣୁ ଗୋଟେ ତରଭୁଜ ଭଳି, ତା ଭିତରେ ଯୋଉ ସବୁ ମଞ୍ଜି ଥାଏ, ସବୁ ମଞ୍ଜି ସିଏ ସବୁ ହଉଛନ୍ତି ଗୋଟେ ଗୋଟେ ଇଲେକ୍ଟ୍ରନ।
ଇଲେକ୍ଟ୍ରନ୍।
ଆଉ ଯୋଉ ଫାଙ୍କା ସ୍ଥାନ ସବୁ ରହିଲା, ଯୋଉଟା ଆମେ ଖାଉଛେ, ଲାଲ ଖାଇବା ଅଂଶଟା, ସେଟା ହଉଛି ତୋର ପ୍ରୋଟନ।
ପ୍ରୋଟନ୍ ଇ ପ୍ଲସ୍।
ତାଙ୍କୁ ଯେତେବେଳେ ସାଇଣ୍ଟିଷ୍ଟ ମାନେ ସବୁ ପଚାରିଲେ, ଆର ଯୁକ୍ତିଯୁକ୍ତ ପ୍ରମାଣ ଦେଖାଅ, ତୁମେ କୋଉଠି ଦେଖିଛ କି? ସେ ଦାନ୍ତ ଦେଖେଇଦେଲେ। ତାଙ୍କ ପାଇଁ ବରା କିଛିଟା ଖଣ୍ଡେ ଅଣା ହେଇଥିଲା, ସେ କିଛି ଖାଇପାରିଲେନି। ବାସ୍, ତାଙ୍କ ଅଧା ପାଟିରୁ ତାଙ୍କର ବରା ଛଡ଼େଇ ନିଆଗଲା। କି କଷ୍ଟ କହନି। ତେଣିକି ପାଠ ଯଦି ପଢୁଛ, କମ୍ପ୍ଲିଟଲି ପଢ। ମାନେ ବରା ଏମିତି ଆସିଥିବ ଜେଜେଙ୍କ ପାଖକୁ ପୁରା ଆଇଲା, କାରଣ ତାଙ୍କର ପୁରା ମାନେ ସେତେବେଳର ସବୁଠୁ ପ୍ରଭାବଶାଳୀ ବୈଜ୍ଞାନିକ ଥିଲେ କିଏ ନା ଜେଜେ ଥମସନ। ସିଏ ତ ୱାଟରମେଲନ କଥା, ତରଭୁଜ କଥା କହିଦେଲେ, ଯୋଉଟା ତାର ମଞ୍ଜି ସେ ହଉଛି ଇଲେକ୍ଟ୍ରନ ନେଗେଟିଭ ଚାର୍ଜ, ଆଉ ଯୋଉଟା ହଉଛି ପ୍ରୋଟନ ପଜିଟିଭ ଚାର୍ଜ, ସେ ହଉଛି ଲାଲ ଖାଇବା ଅଂଶ। ସମସ୍ତେ ପୁରା ଆଶ୍ଚର୍ଯ୍ୟଜନିତ ଚକିତ ହେଇଗଲେ। ସମସ୍ତେ କହିଲେ ଚାଲ ଜେଜେଙ୍କ ପାଇଁ ମିଠା, କିଏ ବରା ଛେରା ସବୁ ପୁଳା ପୁଳା ନେଇଗଲେ। ଜେଜେ ଫାଷ୍ଟ ଆରମ୍ଭ କଲେ ବରା ପାଖରୁ। ଗୋଟେ ବରା ଆଣିଛନ୍ତି, ଆଁ କରିଛନ୍ତି ତ ସାଙ୍ଗେ ସାଙ୍ଗେ ଖବର ହେଲା ଜେଜେ ଭୁଲ କରିଛନ୍ତି, ଛଡ଼େଇ ଆଣ ତା ପାଖରୁ। ଏ ଦେଖିବୁନି, ଗୋଟେ ସେକେଣ୍ଡ ଲାଗିଲାନି, ଜେଜେ ଏମିତି ଧରିକି ବଇଛି, ବରା ତା ହାତରେ ନାହିଁ। ପିକ୍ଚର ବି ଉଠିଛି, ଫଟୋ ବି ଉଠିଛି। କେତେ ଦୁଃଖର କଥା କୁହନି। କିନ୍ତୁ ଭଲ କି ମନ ଦେଇ ପାଠ ପଢ, ନହେଲେ ଅନେଇଥିବୁ ସେମିତି। ତ ବର୍ତ୍ତମାନ ନେକ୍ସଟ ହେଲେ କିଏ? ତାଙ୍କ ଶିଷ୍ୟ ରଦରଫୋର୍ଡ। ଫୋର୍ଡ ନା ଫୋର୍ଡ?
ଫୋର୍ଡ, ଠିକ ଅଛି। ଉପରେ ଇଏ ରେଫ୍ ଦିଆହେଇଥାଏ।
ନାଇଁ ସାର୍, ଉପରେ
ଅଲଗା।
ମୁଁ ଜାଣିନି।
ଡରେ ରେଫ୍।
ମୁଁ ଜାଣିନି ରେ।
ଭିଡ଼ିଓରେ ମନା କରନା ଛୁଆ କହିବେ ମାଷ୍ଟର।
ରଦରଫୋର୍ଡ।
ସାର୍, ପୁଣି ଫାଷ୍ଟ।
ହଁ, ଚଳିବ ଚଳିବ। ରଦରଫୋର୍ଡ ପର ପିଲା ଜାଣିଛନ୍ତି ମୋ ସାହିତ୍ୟ ହୁଏ। ରଦରଫୋର୍ଡଙ୍କ ପରମାଣୁ ମଡେଲ ଦେଖ। ରଦରଫୋର୍ଡ କହିଲେ, ଦେଖ, ମୋ ଗୁରୁ ଯିଏ ଜେଜେ ଥମସନ ଥିଲେ, ସେ ବୋକା ପାଗଳ, ସୋଦା ଶୁଣିଲେ ବରା ଅଧା ଖିଆ ହେଲା। ନାଇଁ, ମୁଁ ଯାହା ବି ହେଲେ ଖାଇବି, ମୁଁ ହାର୍ଡ ୱାର୍କ କରିବି। କଣ ସେ ହାର୍ଡ ୱାର୍କ କଲେ ନା ସିଏ ଗୋଟେ ପରୀକ୍ଷା କଲେ। କଣ କଲେ?
ପରୀକ୍ଷା।
ସିଏ କଣ କଲେ ନା ଗୋଟେ ପତଳା ସୁନା ପାତିଆଟିଏ ନେଲେ। କଣ ନେଲେ?
ପତଳା ସୁନା ପାତିଆ।
ପତଳା ସୁନା ପାତିଆଟେ ନେଲେ। ମନେ ରହିଲା? କଣ କଣ ନେଲେ ମନେ ରଖିବୁ। ସୁନା ପାତିଆ ଫାଷ୍ଟ କଣ ନେଲେ ସିଏ?
ସୁନା ପାତିଆ।
ପୁରା ଦେଖିକି ଗପ ଭଳିଆ ମନେ ରଖିଥିବୁ। ଗପ ମନେ ନା, ବୁଢୀ ଅସୁରୁଣୀ ଆଇଲା ଖାଇଦେଲା, ସବୁ ଗପ କହନ୍ତିନି, ଗପ ଭଳିଆ ମନେ ରଖିଥିବୁ। ସୁନା ପାତିଆ ନେଲେ, ସେ ସୁନା ପାତିଆ ଉପରେ ସେ ଆଲଫା କଣିକା ପକେଇଲେ। କଣ ପକେଇଲେ?
ଆଲଫା କଣିକା।
ଏଟା ଆଲଫା ବୋଲି ଜାଣିଛୁ ତ?
ଆଜ୍ଞା।
କ।
ଆଲଫା କଣିକା ପକେଇଲେ। କାହା ଉପରେ ପକେଇଲେ?
ପକେଇଲେ। ସୁନା ପାତିଆ।
ସୁନା ପାତିଆ ଉପରେ। ପାତିଆ ମାନେ ଖଣ୍ଡେ ଛୋଟ ପାତଟା। ସେ ଆଲଫା କଣିକା ଯିଏ କିଏ ନା ଆଲଫା କଣିକା ହଉଛି ଡବଲ ପ୍ଲସ୍ ଚାର୍ଜ ବାଲା। କେତେ ଚାର୍ଜ ବାଲା?
ଡବଲ ପ୍ଲସ୍ ଚାର୍ଜ ବାଲା।
ତାପରେ ଦୁଇ ଯୁକ୍ତାତ୍ମକ, ମାନେ ସେ ଗୋଟେ ପ୍ଲସ୍ ନୁହେଁ, ଦି ଦିଟା ପ୍ଲସ୍ ଚାର୍ଜ ବାଲା। ସେ ପାୱାରଫୁଲ ଜିନିଷଟା। ତାକୁ କାହା ସହିତ ତୁଳନା କରାଯାଏ ନା ହିଲିୟମ ଡବଲ ପ୍ଲସ୍। କାହା ସହିତ? ଆଲଫା କଣିକାକୁ କାହା ସହିତ ତୁଳନା କରାଯାଏ?
ହିଲିୟମ।
ହିଲିୟମ କଣିକା ସହ ତୁଳନା କରାଯାଏ। ହାଇଡ୍ରୋଜେନ, ହିଲିୟମ, ଲିଥିୟମ ପଢିଥିବୁ, 30ଟା ଏଲିମେଣ୍ଟ ନା 20ଟା ଏଲିମେଣ୍ଟ ଘୋଷିଥିବୁ। ସେକେଣ୍ଡ ନମ୍ବର ଏଲିମେଣ୍ଟ ହିଲିୟମ ସହିତ ତୁଳନା କରାଯାଏ। ଆଲଫାର ଚାର୍ଜ ହଉଛି ଦୁଇ ଯୁକ୍ତାତ୍ମକ, ଡବଲ ପ୍ଲସ୍ ପ୍ଲସ୍, ଆଉ ସେଟାକୁ ତୁଳନା କରାଯାଏ ହିଲିୟମ ସହିତ। ହିଲିୟମର ପାରମାଣବିକ ବସ୍ତୁତ୍ୱ କେତେ? ନମ୍ବର ହେଲା 2। ହାଇଡ୍ରୋଜେନ ହିଲିୟମ ନମ୍ବର ହେଲା କେତେ?
2।
ତା ବସ୍ତୁତ୍ୱ କେତେ? ଏଇ ଦେଖ, ଯୋଉଟା ଯୋଉ କହିଥିଲି, ସର୍ଟକଟ କହିଥିଲି, ଏଟା ଆକ୍ଚୁଆଲି ସତ କଥା ନୁହେଁ, ମୁଁ କିନ୍ତୁ ସର୍ଟକଟ କହିଥିଲି ମନେ ରଖିବା ପାଇଁ। ଯୋଉଟା ଯୁଗ୍ମ ଥିବ ଦୁଇ ଗୁଣି ଦେବ, ଅଯୁଗ୍ମ ଥିଲେ ଦୁଇ ଗୁଣି ଏକ ମିଶେଇ ଦେବ। ହଉ ଛାଡ଼। ଏ 4U, 4U ହଉଛି ତାର କଣ ନା ବସ୍ତୁତ୍ୱ। କଣ ତାର?
ବସ୍ତୁତ୍ୱ।
ଡବଲ ପ୍ଲସ୍ ମାନେ ତ 2 ପ୍ଲସ୍।
ହଁ, 2 ପ୍ଲସ୍ ଯା ଡବଲ ପ୍ଲସ୍ ସେଇଆ ଏକା ଜିନିଷ। ଗପ ଭଳିଆ ଏମିତି କହିବ। ରଦରଫୋର୍ଡଙ୍କ ପରମାଣୁ ମଡେଲ କଣ? ରଦରଫୋର୍ଡ ଖଣ୍ଡେ ସୁନା ପାତିଆ ନେଇଥିଲେ, ତା ଉପରେ ଆଲଫା କଣିକା ପକେଇଥିଲେ। ସେ ଆଲଫା କଣିକା କିଏ ନା ଡବଲ ପ୍ଲସ୍ ଚାର୍ଜର। ହିଲିୟମ ଆୟନ ସହ ତୁଳନା କରାଯାଏ। ହିଲିୟମ ଆୟନର ବସ୍ତୁତ୍ୱ କେତେ? 4u। ତ ସେଇ ଅନୁସାରେ ଆଲଫା କଣିକାର ବସ୍ତୁତ୍ୱ ବି କାରଣ ଆଲଫା ଯିଏ, ହିଲିୟମ ସିଏ।
4u।
ତେଣୁ ହିଲିୟମର ଯଦି 4u ପରମାଣୁ ବସ୍ତୁତ୍ୱ, ତ ଆଲଫାର ବି କେତେ?
4u ବସ୍ତୁତ୍ୱ।
ଏତେ କହିଲା ପରେ ଯଦି ନ ବୁଝିପାରିବ ପଳା, ଛାଡ଼, ଆଉ କହିବି ନା, ତଣ୍ଟି କାଟିଲାଣି ମୋର। ଏଇଟା ସେ ନେଇଥିଲେ ଗୋଟେ ସୁନା ପାତିଆ।
ଆଜ୍ଞା।
ହେଲା, ସେ କଣ କରିଥିଲେ? ଏତେ ବଡ ନବାନି ମ, ଏଡ଼ିକି ନେଇଯିବା।
ଆଜ୍ଞା।
ସେ ସବୁ ଲାଇଟ୍ ପକେଇଥିଲେ। କୋଉ ଲାଇଟ୍ ନା ଆଲଫାରେ। ଏଇ ଯୋଉ ଆଲଫା କଣିକା ପକେଇଥିଲେ ନା, ମୁଁ କହିଥିଲି ଆଲଫା କଣିକା ହିଁ ପକଉଛନ୍ତି। ସେ ଦେଖେ, ଏମିତି ପକେଇଛନ୍ତି, ଏମିତି ଯାଇଛି ପୁରା ଆଲଫା କଣିକାଟା। ଏଇ ଏମିତି ପୁଣି ଗଲା, ଏପଟେ ଦବୁ, ଏପଟେ ଦବୁ, ଏପଟୁ ଗଲା, ସେପଟେ ପାସ୍ କରି ପଳେଇଲା। ଆଉ ଗୋଟେ ଏମିତି ଗଲା, ଏଇ ପାଖରେ ବଙ୍କି ଗଲା। ସେ କୁଆଡକୁ ବଙ୍କିବ କି ମୁଁ କହିପାରିବିନି। ଆଡକୁ ବଙ୍କୁ, ସିଆଡକୁ ବଙ୍କୁ, ତୁ ଯୁଆଡକୁ ଇଚ୍ଛା ବଙ୍କେଇ ଦବୁ, ତୁ ଯୁଆଡକୁ ଇଚ୍ଛା ବଙ୍କେଇ ଦବୁ। ଗୋଟେ ପୁରା ଗଲା, ଏମିତି ଗଲା, ପୁରା ସିଧା ରିଟର୍ନ କରିଗଲା। ଏମିତି ରିଟର୍ନ କରିବ ନା, ସେ ରିଟର୍ନଟା ସେଇ ଡିରେକ୍ସନ କରିବ। ବାଜିଲା, ଦେଖ, ଏଇଟା ତ ଗଲା, ସିଆଡକୁ ପଳେଇଲା। ଏଇଟା ଯେମିତି ଗଲା ସେମିତି ଫେରିଲା।
ସେମିତି ଆସିଲା,
ଚିହ୍ନ ଦେଖ, ଯେମିତି ଗଲା ସେମିତି ଫେରିଲା। ଥାର୍ଡ ଆଉ ଗୋଟେ ସେ ପାଖାପାଖି ନେଇଯାଉଛି, ସେଇଠି ଗଲା।
ତଳକୁ।
ଯୁଆଡ଼େ ସେ ବଙ୍କେଇ ପାରିବୁ, ତୋର ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ। ଆଉ ଦୁଇଟା ଖଣ୍ଡେ ଟାଣିଦେବା, ସିଧା ପଳେଇଛନ୍ତି। ଦେଖିବା ଏଠୁ ସେ କଣ କଣ ସବୁ ଦେଖିଲେ। ଫାଷ୍ଟ ଦେଖିବା ସିଏ ପରୀକ୍ଷାଟାକୁ ତାଙ୍କ ବିଜ୍ଞାନ ଘରେ ବସିଲେ, ଏକ୍ସପେରିମେଣ୍ଟ ରୁମରେ ବସି ପରୀକ୍ଷା କଲେ। ପରୀକ୍ଷାରେ କଣ ଦେଖିଲେ ଦେଖିବୁ। କଣ ପରୀକ୍ଷାରେ କଣ ଦେଖିଲେ ଦେଖିବୁ। ସେ ଦେଖିଲେ ଅଧିକାଂଶ ଆଲଫା କଣିକା ଆଟମ ଭିତରେ ପାସ୍ କରିକି ପଳେଇଲା।
ପଳେଇଗଲେ ବାହାରକୁ।
ଅଧିକାଂଶ ଆଲଫା କଣିକା ପରମାଣୁ ଭିତରେ ପାସ୍ କରିକି ପଳେଇଲା।
ପଳେଇଲା।
ସେକେଣ୍ଡରେ କଣ ଦେଖିଲେ ନା କିଛି ଆଲଫା କଣିକା, କଣ କହିଲି?
କିଛି ଆଲଫା।
କିଛି ଆଲଫା କଣିକା ଗତିପଥରେ ବଙ୍କେଇ ହୋଇଗଲା, ଯୁଆଡ଼େ ଯାଇଥିଲା ବାଜିକି ଗୋଟା କଣ ବଙ୍କିଗଲା। ତାପରେ ଥାର୍ଡ ପଏଣ୍ଟରେ ବହୁତ ଅଳ୍ପ କିଛି କଣିକା ଯେମିତି ଆସିଥିଲା ସେମିତି 180 ଡିଗ୍ରୀ କରିବା, ଯେମିତି ଆସିଥିଲା ସେମିତି ସେ ପଛକୁ ଫେରିଗଲା।
ସେମିତି
ତୁମେ ଦେଖିଲେ?
ନା।
ଖାଲି
ନା, ତା ଚାରିପଟେ ଗୋଟେ ଫ୍ଲୋରେନ୍ସ ଇଏ ଦେଇଥିଲେ, ଯୋଉଟାକି ଇଣ୍ଡିକେଟର ଭଳିଆଟା। ତା ଦେହରେ ଆଲଫାରେ ବାଜିଲେ ସେ ଜଳିବ।
ଇଏ ଆଟମ ଯାଇ କେମିତି ଜୁମ୍ କଲେ?
ଜୁମ୍ କଣ କଲେ ସେ?
ଆଉ ଏଇଟା ଗୋଟେ ଆଟମ ବା।
ସେଟା ସେ କଳ୍ପନାରେ କହିଲେ ନା, ଆଉ ସେ ଦେଖିଲେ, ବାରମ୍ବାର ଦେଖିଲା ପରେ ସେ କଳ୍ପନାରେ କଥା କହିଲେ। ଆଉ ଥରେ।
ତ ସେମାନଙ୍କ ମଧ୍ୟରେ ସାର୍ ଖୁବ୍ କମ୍ ସ୍ଥାନ ଥିଲା।
ସେ କଥା ଡିସ୍କସନ ଆଗେ ସେ କଣ ଦେଖିଲେ କହ, ତାପରେ ଆଗେ ଆମେ ବର୍ତ୍ତମାନ ଗୋଟେ କାମ କଲେ, ଗଲେ ଗୋଟେ ବାଉଁଶ ଗଛଟାକୁ ହାଣିଦେଲେ। ଆମେ ଫାଷ୍ଟ କାମଟା କରିଦେଲେ, କଣ ଦେଖିଲେ ନା ବାଉଁଶ ଗଛଟା ଗଳି ପଇଲା। ଦେନ୍ ଆମେ କହିବା ସେ କାହିଁକି ଗଳି ପଇଲା ନା ହାଣିଦେଲେ, ତାର ସପୋର୍ଟ ପାଇଁ କିଛି ନାହିଁ, ତାକୁ ଧରି ରଖିବା ପାଇଁ କିଛି ନାହିଁ, ସେଥିପାଇଁ ସେ ଗଳି ପଇଲା। ଆଗେ ଦେଖେ ସେ କଣ ହେଲା, ସେକେଣ୍ଡରେ କାହିଁକି ହେଲା, ଥାର୍ଡରେ ରଦରଫୋର୍ଡ କହିଲେ ଏଇଥିପାଇଁ ହେଇଗଲା। ବାସ୍, ଦେଖେ, ଫାଷ୍ଟ କଣ ହେଇଛି ନା ଅଧିକାଂଶ ଆଲଫା କଣିକା ପରମାଣୁ ଭିତରେ ଅତିକ୍ରମ କରିକି ପଳେଇ ଯାଇଛି। କଣ କରିଛି?
ଅତିକ୍ରମ କରି ପଳେଇ ଯାଇଛି।
ପଳେଇ ଯାଇଛି। କିଛି ଆଲଫା କଣିକା ଗୁଡ଼ା କୋଉଥିରେ ବାଜିକି ବଙ୍କି ଯାଇଛି, ଗତିପଥ ବଙ୍କେଇ ହେଇଯାଇଛି। ବହୁତ କମ ଆଲଫା କଣିକା, ବହୁତ କମ, ବହୁତ କମ ବୋଲେ ସେଟା ହିସାବ କରି ଦେଖାଯାଇଛି, ବଡ ହେଲେ ପଢିବ, 1 in 20,000। କେତେ?
1 in 20,000।
ଯଦି ତୁ 20,000 ଆଲଫା କଣିକା ପକେଇଥାଉ, ତା ଦେହରେ ମାତ୍ର ଗୋଟିଏ କଣିକା ଯିଏକି ପଛକୁ ଫେରିଗଲା, ବାକି ସବୁ ବଙ୍କି ଯାଇଛି, କିଏ କିଏ ସିଧା ପଳେଇ ଯାଇଛି, ଏମିତି ସବୁ ହେଇଛନ୍ତି। ବୁଝିପାରିଲୁ? ବୁଝିପାରିଲୁ? କଣ ବୁଝିଲୁ?
ଅଧିକାଂଶ ଅଧିକାଂଶ ଆଲଫା କଣିକା ସାର୍ ବାହାରକୁ ପଳେଇଗଲେ, ଆଉ ଅଧିକ ଆଉ କମ୍ ଆଲଫା କଣିକା ସେ ବଙ୍କେଇ ଗଲେ, ଆଉ ପୁରା କମ୍ ଆଲଫା କଣିକା ସେ ଯୁଆଡ଼େ ଆସିଥିଲେ ସେଇପଟେ ପୁଣି ଫେରିକି ପଳେଇଲେ।
ଫଟାଫଟ କହ। ତାପରେ ଦେଖିବା ସିଏ କଣ ନିୟମ କଲେ। ଆଲଫା କଣିକା ଅଧିକାଂଶ ପାସ୍ କରି ପଳେଇଛନ୍ତି, କାରଣ ଆଟମ ଭିତରେ, ଏଇ ଯୋଉ ପରମାଣୁ ଭିତରେ ଅଧିକାଂଶ ସ୍ଥାନ ହଉଛି ଫମ୍ପା ବା ଫାଙ୍କା, ସେଥିପାଇଁ ସେ ଆରାମସେ ଗାଡ଼ି ଧରି ଘୁଁ କିନି ପଳେଇଲେ ଗଲେ। ସେକେଣ୍ଡ ପଏଣ୍ଟ କଣ? ସେ କାହିଁକି ବଙ୍କି ଗଲେ? ତୁ ଛାଡୁଛୁ ଆଲଫା, ଆଲଫା ଗୋଟେ କି ଚାର୍ଜ?
ଯୁକ୍ତାତ୍ମକ।
ଯୁକ୍ତାତ୍ମକ ଚାର୍ଜ, ପଜିଟିଭ ଚାର୍ଜ। ଭିତରେ ଗୋଟେ କିଏ ପଜିଟିଭ ଚାର୍ଜ ଅଛି, ଯାହାଫଳରେ ଇଏ ପଜିଟିଭ ସିଏ ପଜିଟିଭ ବାଜିକି ବିକର୍ଷଣ ହେଲା, ଯାହାଫଳରେ ସେ ବଙ୍କିକି ପଳେଇଲା।
ଚୁମ୍ବକ ଜାଣିଛୁ ତ? ଚୁମ୍ବକର ଗୋଟେ ଗୋଟେ ଜାଗାରେ ଲାଗେନି, ପେଲି ଦିଏ।
ହଁ।
ଆଉ ଗୋଟେ ଜାଗା ଟାଣି ଦିଏ। ଯୋଉ ପେଲେ ଯୋଉଟା କ'ଣ, ତା ସମମେରୁ ହେଲେ ସେ ବିକର୍ଷଣ କରିବ। ପଜିଟିଭ ପଜିଟିଭ ହେଲେ ବିକର୍ଷଣ କରିବ, ବିକର୍ଷଣ ପେଲି ଦବ। ନେଗେଟିଭ ନେଗେଟିଭ ହେଲେ ବିକର୍ଷଣ କରିବ। ପଜିଟିଭ ନେଗେଟିଭ ଏମିତି ହେଇଗଲେ ମିଶିଯିବ।
ମିଶିଯିବ।
ତ ଇଆଡ଼େ ତ ଛାଡୁଛୁ ପଜିଟିଭ, ଭିତରେ ଅଛି ଗୋଟେ ପଜିଟିଭ, ତ କ'ଣ ହବ? ସିଏ ବଙ୍କିଗଲା।
ବଙ୍କିଗଲା।
ସେକେଣ୍ଡ ପଏଣ୍ଟରେ ଆନ୍ସର ହେଲା, କ'ଣ ପାଇଁ ବଙ୍କିଗଲା ନା ଭିତରେ ଗୋଟା କୋଉଠି ନା କୋଉଠି କ'ଣ ଅଛି?
ଭିତରେ Plus charge.
Third point, ବହୁତ କମ କଣିକା ଫେରିକି ପଳେଇଲା। ତା କାରଣ ନା ଯୋଉ ପଜିଟିଭ ଚାର୍ଜଟା ଭିତରେ ଅଛି ସେ ବହୁତ ଛୋଟିଆଟା, ସେଥିପାଇଁ ମାତ୍ର ଗୋଟିଏ 20,000 ରେରୁ ଫେରିକି ଗଲା, ନହେଲେ ବହୁତ ଗୁଡ଼ାଏ ଫେରି ଯାଇଥାନ୍ତା। ଯଦି ମନେକର ଏ ମଝିରେ ଯୋଉ ଗୋଲଟା ଯଦି ମୁଁ ଏତେ ବଡ଼ଟା ଦେଇଥାନ୍ତି, ତାହେଲେ ବହୁତ ଗୁଡ଼ିଏ ବାଜିଥାନ୍ତା, ସିଧା ଫେରିଥାନ୍ତା ନା ନାଇଁ?
ଆଜ୍ଞା।
ବହୁତ ଗୁଡ଼ିଏ ବାଜିଥାନ୍ତା, ସିଧା ଫେରିଥାନ୍ତା।
ସିଧା ଫେରିଥାନ୍ତା।
କିନ୍ତୁ ଗୋଟିଏ ବାଜିছে 20,000 ରେରୁ, କାହିଁକି ଏମିତି ହେଇଛି? ତା କାରଣ ଯୋଉ ଯୁକ୍ତାତ୍ମକ ଚାର୍ଜଟା ଅଛି ସେ ବହୁତ ଛୋଟିଆ ସ୍ଥାନରେ ଅଛି।
ଛୋଟିଆଟା।
ଅଣ୍ଡରଷ୍ଟାଣ୍ଡ? ତିନିଟା ପଏଣ୍ଟ ଅଣ୍ଡରଷ୍ଟାଣ୍ଡ? ଅଧିକାଂଶ ପଳେଇଲା କାହିଁକି? ଭିତର ଫାଙ୍କା।
ଆଉ କମ ଭିତରେ ପ୍ଲସ୍ ଚାର୍ଜ ଅଛି।
ବଙ୍କିଗଲା କାହିଁକି ନା ଭିତରେ କୋଉଠି ନା କୋଉଠି ଗୋଟେ ଯୁକ୍ତ ଚାର୍ଜ ଅଛି। ଶୁଣୁଛୁ?
ମୁଁ କଣ କରିବି?
ମାନିଗଲା, ମୁଁ କଣ କରିବା ଶୁଣିକି
ଦେଖୁଛୁ, ମୁଁ କିଛି ବୁଝିପାରୁନି।
ଏଇଟା ମଲ୍ଲିକ କ୍ଲାସ୍ କରୁଛି।
ଅନ୍ୟ କଥା ଆଉ
ଦେଖ, ଲାଷ୍ଟ ପଏଣ୍ଟ କଣ ନା ଯୋଉଆଡେ ଆଇଲା ପୁଣି ସିଆଡେ ଫେରିଗଲା।
ଅନେଇଛି ଆଉ।
ତା କାରଣ କଣ ନା ସେ ଯୋଉ ଅଛି ଯୁକ୍ତାତ୍ମକ ଚାର୍ଜଟା ସେ ଖୁବ କମ ସ୍ଥାନ ଅଧିକାର କରିଛି।
ତାପରେ ଓହୋ, ଯୁକ୍ତାତ୍ମକ କମ ସ୍ଥାନ।
ଏଇଟା ହେଲା ତାଙ୍କର ରଦରଫୋର୍ଡଙ୍କ ପଏଣ୍ଟ ଏକ୍ସପେରିମେଣ୍ଟ। ଯୋଉ ପିଲାଙ୍କର ଏଟା ପଢା ହେଇଛି ଟିକେ ଦୟାକରି ଦେଖି ଦଉଥିବ, ନହେଲେ ବୁଝି ହଉଥିବ ଏଥିରୁ।
ଭାଇ।
କହ କହ। ରଦରଫୋର୍ଡ ଏତିକ କଲା ପରେ କଣ କନକ୍ଲୁଜନରେ ପହଞ୍ଚିଲେ ସେ? ଲାଷ୍ଟ ଶେଷ କଥା କଣ କହିଲେ? ଉପକ୍ରମ ଶେଷ କଥା ପଢିଛୁ ରଚନାରେ। ଶେଷ କଥା ସେ କହିଦେଲେ ଯେ ପରମାଣୁ ଭିତରେ ଗୋଟେ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ ସବୁବେଳ ପାଇଁ। ତାକୁ କଣ କହନ୍ତି? କଣ କହନ୍ତି ତାକୁ?
ନ୍ୟୁଟ୍ରନ୍।
ନ୍ୟୁକ୍ଲିୟସ୍।
ନ୍ୟୁକ୍ଲିୟସ୍।
ତୁମର ସେଲ୍ ଭିତରେ ନ୍ୟୁକ୍ଲିୟସ ପଢିଥିବ, ନ୍ୟୁକ୍ଲିୟସ। ଆଉ ସେ ନ୍ୟୁକ୍ଲିୟସ ଭିତରେ କୋଉମାନେ ଥାନ୍ତି? ଏଟା କି
P plus Proton.
proton.
Proton ମାନେ ଥାନ୍ତି।
ଆଉ neutron.
What about your electron? ସେ କୁଆଡେ ଯାଆନ୍ତି? ଘରକୁ ପଳାନ୍ତି।
ଚାରିପଟେ।
ଭିତରେ
ନ୍ୟୁକ୍ଲିୟସର ଚାରିପଟେ ଯୋଉ ଫାଙ୍କା ସ୍ଥାନ ରହିଲା, ସେ ସେଇଠି କଣ କରନ୍ତି?
ରହିଥାନ୍ତି।
ଘୁରନ୍ତି। କଣ କରନ୍ତି? ରହନ୍ତି ନା, ଘୁରନ୍ତି।
ଘୁରନ୍ତି।
ରହିଥାଏ।
ଇଲେକ୍ଟ୍ରନ ଏଇଠି ସେମାନେ ସବୁ କଣ କରିଥାନ୍ତି?
ଘୁରନ୍ତି।
ଘୁରିଥାନ୍ତି।
ମନେ ରହିବ? କଣ ମନେ ରହିବ
ପ୍ରୋଟନ୍ ହେଲା ସେ ରହିଛି।
କି ଲାଷ୍ଟକୁ ରଦରଫୋର୍ଡ ଏଇଆ କହିଲେ କି ଗୋଟେ ପରମାଣୁ ଭିତରେ କଣ ଅଛି? ପଜିଟିଭ ଚାର୍ଜ ଅଛି, ପଜିଟିଭ ର ସେଣ୍ଟର ଅଛି, ତାକୁ ନ୍ୟୁକ୍ଲିୟସ କଣ, ତା ଭିତରେ କିଏ ଅଛି?
ପ୍ଲସ୍।
P plus.
P plus ବା ପ୍ରୋଟନ୍।
Proton. ତ ଷଷ୍ଠ ଶ୍ରେଣୀରେ। ଆଉ what about electron? ସେମାନେ କୁଆଡେ ଯାଆନ୍ତି?
ତା ଭିତରେ ଘୁରନ୍ତି।
ସେମାନେ ସେ ନ୍ୟୁକ୍ଲିୟସ ଚାରିପଟେ ଘୁରୁଥାନ୍ତି।
ଘୁରିଥାନ୍ତି।
ଏଇ କଥା ସିଏ କିଏ କହିଥିଲେ?
କହିଥିଲେ।
ରଦରଫୋର୍ଡ। ବେ ଜେଜେଙ୍କ କଥା ଗଲାନି, ରଦରଫୋର୍ଡ ହେଡିଂ ହେଇଛି, ରଦରଫୋର୍ଡଙ୍କ ଆଟମିକ ମଡେଲ।
ରଦରଫୋର୍ଡ।
ଟାଇମ କେତେ ଗଲା? ରଦରଫୋର୍ଡଙ୍କ ଆଟମିକ ମଡେଲ ଦେଖେ। ତ ଏଇଟା ଗଲା ରଦରଫୋର୍ଡଙ୍କର ଘଟଣାର ଶେଷ କ୍ରମ, ଅନ୍ତିମ, ଆରମ୍ଭ, ପ୍ରାରମ୍ଭିକ ସବୁ ସରିଗଲା। ରଦରଫୋର୍ଡ ଏଇଠୁ ତାଙ୍କ ଚାପ୍ଟର କ୍ଲୋଜ କରିଦେଲେ। ସେଇଠୁ ସେ ଟିକେ ସମୟ ରେଷ୍ଟ ନେଲେ। ରେଷ୍ଟ ଭିତରେ ଅନ୍ୟ ବୈଜ୍ଞାନିକ ଆସି ତାକୁ ଖେଚିଦେଲେ। ଇଏ ହଉଛି ଦୁନିଆ, ହଉଛି ସେଇଭଳିଆ କଙ୍କଡା ଗୋଡ ଟଣା ନୀତି। ତୁ ଯେତେ ଉପରକୁ ଯିବୁ, କଙ୍କଡା ଗୋଟେ ବାଲ୍ଟିରେ ରଖିଦେ 30ଟା ଖଣ୍ଡେ, ଦେଖିବୁ କେହି ବି ଗୋଟେ ଉପରକୁ ପଦାକୁ ଆସିପାରିବେନି। ଯିଏ ଚଢୁଥିବ ଉପରକୁ, ଆଉ ଜଣେ ତାକୁ ଗୋଡ ଧରିଥିବ, ତାକୁ ଟାଣୁଥିବ ତଳକୁ।
ଖସିଯାଇଥିବ। ହଁ।
କେବେ ତୁ ଉପରକୁ ଉଠି ପାରିବୁନି। ତୁ ଦେଖୁନୁ, ତୋରି ଘର ପାଖରେ ମନେକର ମନେକର ସୋଠ ଗୁଡା ବଡ ଲୋକ ହେଇଯିବ, କଣ ହେଇଯିବ, ପାଠ ସାଠ ପଢି ବାବୁ ହେଇକି ବୁଲିବ, ତୋ ଦେହ ଖାଲି ଜଳିଯିବ, ଏମିତି ଖାଲି ହବ।
ବିପି ବଢ଼ିବ।
ସିଏ କଣ? ଆରେ ସିଏ କଣ? ସିଏ ହେଲା ହଉ, କଣ ଅଛି ସେଥିରେ? ପାଠ ପଢିକି ମୁଁ ହେବି। ସେ ଚୋରି କରି ବାବୁ ହେଇଯିବ, ପାଠ ପଢି ବାବୁ ହେବି, ମୋ ସମ୍ମାନଟା ବେଶୀ ଅଧିକା ନା ଆଉ। ଆଚ୍ଛା ଦେଖ, ନ୍ୟୁକ୍ଲିୟସ। ରଦରଫୋର୍ଡଙ୍କୁ ପଚାରିଲେ, ତତେ ଗୋଟେ ଗୋଲରେ ମୁଁ କହିବି ଦୌଡ଼ିବାକୁ, କଣ କରିବା କହିବି ମୁଁ?
ଦୌଡ଼ିବ।
ମଝିରେ ମନେକର ଥୁଆ ହେଇଛି, କଣ କହିଲୁ, କିଛି ଥୁଆ ହେଇନି। ତତେ କଣ କହିଲି ମୁଁ ଏଠି କରିବାକୁ? ଏ ଗୋଲରେ ତୁ ଦୌଡୁ ଦୌଡୁ, କେତେ ସମୟ ଦୌଡ଼ିବୁ?
ଦୌଡ଼ିବାକୁ।
ଅଧଘଣ୍ଟା ଖଣ୍ଡେ ଦୌଡ଼ିବୁ, ତୋ ଦେହର ଶକ୍ତି ସରିଯିବ, ତାପରେ ତୁ ଗଳି ପଡ଼ିବୁ। ତ ଇଲେକ୍ଟ୍ରନ ବି ଗୋଟେ ଚାର୍ଜଟା, କୋଉ ଚାର୍ଜ ସିଏ?
Minus charge.
ତ ସିଏ ବି ସେମିତି ତା ମାନେ ଘୁରୁଛି, ଦୌଡୁଛି, ତାର ବି ଶକ୍ତି ସରିବ।
ସିଏ ବି ପଡ଼ିବ। ପଡ଼ିବ ଆସି କୋଉଠି ନା ଏମିତି ଘୁରି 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 ଆସି ପଡ଼ିବ। କୋଉଠି ପଡ଼ିବ ଆସିକି?
ପ୍ରୋଟନ୍।
କାହିଁକିନା ସେ ଶକ୍ତି ପୁରା ହରେଇ ଦବ ନା। ସେ କଣ ଏଇ କକ୍ଷପଥରେ କଣ ସେ ବୁଲି ପାରିବ? ଶକ୍ତି ହରେଇ ଦେଲା, ହରେଇ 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 ଟିକେ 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 ଆସି ଆସି ମିଶିଯିବ କୋଉଠି?
ପ୍ରୋଟନ୍।
ନ୍ୟୁକ୍ଲିୟସ୍ ଯୋଉଠି ପ୍ରୋଟନ୍ ଅଛି ମିଶିଯିବ। ଆଉ ଇଏ ମାଇନସ୍ ଚାର୍ଜ, ସିଏ ପ୍ଲସ୍ ଚାର୍ଜ, ଢୋକିନି ଫାଟିବ, ଗଲା କାମ ପଡ଼ିଯିବ। କିନ୍ତୁ ଆମେ ପଢିଛେ ପ୍ରତ୍ୟେକ ବସ୍ତୁ ପାଖରେ ପରମାଣୁ ଅଛି, ଆଉ ପ୍ରତ୍ୟେକ ପରମାଣୁ ଭିତରେ ଇଲେକ୍ଟ୍ରନ ଆଉ ପ୍ରୋଟନ ଅଛନ୍ତି। ଯଦି ଇଲେକ୍ଟ୍ରନ ପ୍ରୋଟନ ବାସ୍ତବରେ ମିଶୁଥାନ୍ତି, ବ୍ଲାଷ୍ଟ କରୁଥାନ୍ତି, ଆମ ଘର ଚାରିପାଖ ତ ଇମିଡିଏଟ୍ ଫାଟୁଥାନ୍ତା। ଖାଲି 24 ଘଣ୍ଟା ତିଆରି ଖାଲି ଢୋଟା ଢୋଟା ଖାଲି ଫାଟୁଥାନ୍ତା। ଏମିତି ହଉଛି କିଛି? କାହିଁ ହଉନି ନା? ବାସ୍ତବରେ ଏମିତି କିଛି ଘଟେ ହିଁ ନାହିଁ। କିନ୍ତୁ ରଦରଫୋର୍ଡଙ୍କୁ ପଚାରିଲେ ତୁମେ କହିଲେ ସେ ବୁଲୁଛନ୍ତି, ଆମେ କହୁଛୁ ତୁମେ ଶୁଣ ନା କ'ଣ ନା ଯଦି ସେ ବୁଲନ୍ତି ତାହେଲେ ସେମାନେ ଶକ୍ତି ଖର୍ଚ୍ଚ କରିବେ ନା? ହଁ, ଖର୍ଚ୍ଚ କରିବେ। ଖର୍ଚ୍ଚ କଲେ ସେ ଧୀରେ ଧୀରେ ଘୁରିକି ଆସି ନ୍ୟୁକ୍ଲିୟସରେ ପଡ଼ିଯିବେ ନା? ହଁ, ପଡ଼ିଯିବେ। ଆଉ ପଡ଼ିଗଲେ ତ ଫାଟିଯିବ। ତାହେଲେ ଆମେ ଦେଖୁଛେ ଏଇ ବ୍ଲାକ୍ ବୋର୍ଡ ଏମିତି ଅଛି, ବ୍ଲାକ୍ ବୋର୍ଡରେ ବର୍ତ୍ତମାନ କୋଟି କୋଟି ସଂଖ୍ୟକ ପରମାଣୁ ଅଛନ୍ତି, ସେମିତି ତାହେଲେ ବ୍ଲାକ୍ ବୋର୍ଡ ରହନ୍ତାନି, ଫାଟିଯାଆନ୍ତା। ତେବେ କାହିଁକି ଏମିତି ହଉନି? ରଦରଫୋର୍ଡ ଜଷ୍ଟ ଫାଳେ ବଡ଼ା କାମୁଡୁଛି। ଦୁଃଖର କଥା, ହାତରୁ ବରା ଛଡ଼େଇ ନେଇଗଲା। ଫାଳେ ବରା ପାଟିରେ ଅଛି, ପୁରା ଢୋକି ଦିଏ, ଟାଇମ୍ ମିଳିବନି। ଚୋବେଇବାକୁ ସମୟ ନାହିଁ, ଢୋକି ଦେଇଛି। ଅଛି ତା ପିକ୍ଚର ଅଛି। ସେ ଡାଇରେକ୍ଟ କ'ଣ କରିଦେଲା ତାକୁ? ଢୋକି ଦେଇଛି। ଆଉ ମାନେ ଚୋବେଇବାକୁ ସମୟ ନାହିଁ, ଚୋବେଇବା ଥିଲେ କ'ଣ ହେଇଥାନ୍ତା? ପାଟିରେ ରଖିଲେ ଆହୁରି କିନା ନେଇଯାଇଥାନ୍ତେ। ସେ ତାର ରଦରଫୋର୍ଡ ଏତେ କାମ କଲେ, ଫିର୍ ବି ତାଙ୍କୁ ସମ୍ମାନ ନାହିଁ।
ତା ଶିଷ୍ୟ ବରା ଖାଇଲା।
ଶିଷ୍ୟ, ତାପରେ ଶିଷ୍ୟ ବରା ଖାଇକି ଏପର୍ଯ୍ୟନ୍ତ ଖାଉଛନ୍ତି ବରା। ତ ନିଲ୍ସ ବୋର ସେ ବର୍ତ୍ତମାନ କାହା ଆଟମିକ ମଡେଲ ଚାଲିଛି? ବୋରଙ୍କର। ବର୍ତ୍ତମାନ କାହାର ତୋର ଚାଲିଛି ପିରିୟଡିକ ଟେବୁଲ? ନେଲସନ ମାଣ୍ଡେଲା ନା କି? ନେଲସନ ମାଣ୍ଡେଲା।
ମେଣ୍ଡେଲି।
ହେନରୀ ମୋସଲିଙ୍କର। ହେନରୀ ମୋସଲିଙ୍କର ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ତାଙ୍କର କିଏ ତ୍ରୁଟି ନ ବାହାର କରିଛି। ଯିଏ ତ୍ରୁଟି ବାହାର କରିଦେଲା, ହେନରୀ ମୋସଲି ଗଲେ, ତାଙ୍କ କାମ ପଡ଼ିଗଲା, ଚାଲ ଘରକୁ।
ବାହାର କରିବା କାଲି ଆଡ଼କୁ।
ତୁ ବାହାର କରିବୁ? ବୈଜ୍ଞାନିକ ଅହର୍ନିଶ ଲାଗିଛନ୍ତି, ବାହାର କରିପାରୁନାହାନ୍ତି ଦିନ ରାତି। ଫିର୍ ବି ପଜିଟିଭ ସେନ୍ସ ନୁହଁ, ତୁ ବାହାର କରିପାରିବୁ, କିଛି ମନା ନାହିଁ। ସେ ହାର୍ଡ ୱାର୍କ କର। ମୁଁ ଦଶମରେ କହିବି, ମୋ ହିଷ୍ଟ୍ରି ହେଲା, ଦଶମରେ ବହୁତ ଥର ଟ୍ରାଏ କରିଥିଲି କି ତୁମେ ଯେକୌଣସି ଗୋଟେ ନମ୍ବର କୁହ ଏଲିମେଣ୍ଟର, ମୁଁ କହିଦେବି ସେ କୋଉ ଧାଡ଼ିରେ ଅଛି, କୋଉ ଧାଡ଼ିରେ, କୋଉ ସ୍ତମ୍ଭରେ କେତେ ନମ୍ବର, ତା ଆଟମିକ ସବୁ କିଛି କହିଦେବି। ମୁଁ କିନ୍ତୁ କିଛି କରିପାରିଲିନି। ବହୁତ କହିଥିଲି, କିନ୍ତୁ ମୁଁ କିଛି କରିପାରିଲିନି। ଆମର ମ୍ୟାଥମେଟିକ୍ସ ଅନର୍ସ କରିଥିଲା, ମୁଁ ଜାଣିନଥିଲି। ଜାଣିଥିଲେ ମୁଁ ଆଗରୁ କେବେ ଚ୍ୟାଲେଞ୍ଜ ମାରିନଥାନ୍ତି। ତ ଇଲେକ୍ଟ୍ରନ ମାନେ ଘୁରି ଘୁରି ଆସି ମିଶିଯିବେ ଏଠି ବୋଲି ରଦରଫୋର୍ଡଙ୍କୁ ପଚାରିଲେ, ରଦରଫୋର୍ଡ ଫାଳେ ଭରା କାମୁଡୁଛନ୍ତି। ବେକାର ଦୁର୍ଭାଗ୍ୟବଶତଃ ଫେଲ୍ ହେଇଗଲା। ତେଣୁ ରଦରଫୋର୍ଡ ଆଟମିକ ମଡେଲ ବି ଫେଲ୍, ତାକୁ ଗ୍ରହଣ କରାଗଲା। ନେକ୍ସଟ ଆମେ ଯେଟା ପଢିବା କାଲିକି, ଭଲ କି ଇଣ୍ଟରେଷ୍ଟିଂ, ଭଲ ମିଞ୍ଜାରେ ବୁଝିବ। ଏଇଟା ବୁଝିଥିଲୁ ବୋଲି ତୋର ଇଜି ହେଇଗଲା। କାଲିଟା ପଢିବୁ ନିଲ୍ସ ବୋର। କ'ଣ?
ନିଲ୍ସ ବୋର।
ତାଙ୍କ ଶିଷ୍ୟ ସେ ସ୍ମାର୍ଟ ୱାର୍କ କରିବାକୁ ଆଇଲେ। No experiment, no theory, mind ଭାବିଲେ, କହିଦେଲେ, ସତ ବି ହେଇଗଲା। ଆଜି ପର୍ଯ୍ୟନ୍ତ ସତ ହେଇକି ଅଛି।
ବରା ଖାଉଛି।
ବରା ଏବେ ବି ଖାଉଛନ୍ତି ସେ, ଖାଇକି ହଜାର ଥର ଛେରି ସାରିଲେଣି। ତୁମେ କ'ଣ କରିବ ଶୁଣେ, ତୁ କ'ଣ କରିବୁ ଶୁଣେ। 20 ଏଲିମେଣ୍ଟ, 1ରୁ 20 ପରମାଣବିକ ଯୋଉ ସଂଖ୍ୟା ଗୁଡ଼ାକ, hydrogen, helium, lithium, beryllium, boron, ପୁରା କ୍ୟାଲସିୟମ ପର୍ଯ୍ୟନ୍ତ ପାଣି କରିକି ଆସିଥିବୁ, ମାନେ କିଛି ବୁଝିପାରିବୁନି। କାଲି ଯୋଉଟା ମୁଁ ପଢେଇବି, ତୁ ଖାଲି ବଲ ବଲ, କିଛି ବୁଝିପାରିବୁନି, କିଛି ଲାଭ ନାହିଁ। ତାର ରିଭିଜନ ହେଇଯିବ, ତୋର ପଢା ହବ, ଆଉ କେତେ ତାଙ୍କର ରିଭିଜନ ହବ, କିନ୍ତୁ ତୁ କିଛି ବୁଝିପାରିବୁନି।
ସମସ୍ତେ ହେଇଯାଇଛି 20ଟା।
ବାସ୍, ହେଇଥିବ ଯଦି ତାହେଲେ ଭଲ କଥା।
ଆଉ 10 12ଟା ଦବ।
10 ଅଛି, 10thକୁ ଅଛି ଏକାଥରେ 30।